ଫେସବୁକ୍ ଓ ଇନଷ୍ଟା ପାଇଁ ଆସିବ ନୂଆ ନିୟମ। ନୂଆବର୍ଷରୁ ମେଟା ନୂଆ ନିୟମ ଆଣିବା ନେଇ ସୂଚନା ଦେଇଛି, ଯାହାଦ୍ୱାରା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରି ଫଟୋ ଓ ଭିଡିଓ ବଦଳାଉଥିବା ବ୍ୟବହାରକାରୀଙ୍କ ଉପରେ କଟକଣା ଲାଗିବ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ଫେକ୍ ଭିଡିଓକୁ ନେଇ ଚର୍ଚ୍ଚା ଲାଗି ରହିବା ପରେ ମେଟା ଏନେଇ ସତର୍କ ହୋଇଛି। ଆସନ୍ତା ନୂଆବର୍ଷରୁ ଏହି ନୂଆ ନିୟମ ଲାଗୁ କରିବା ନେଇ ସୂଚନା ଦିଆଯାଇଛି। ଦିନକୁ ଦିନ ବଢୁଛି ଏଆଇ ବ୍ୟବହାରକାରୀଙ୍କ ସଂଖ୍ୟା, ଯାହାକି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯିଏ ଯାହାର ଛବିକୁ ଡିଜିଟାଲ କୌଶଳ ପ୍ରୟୋଗ କରି ବ୍ୟବହାର କରୁଛନ୍ତି। ଏହି ସବୁକୁ ରୋକିବା ପାଇଁ ଗତ କିଛିଦିନ ତଳେ ସୂଚନା ଓ ପ୍ରଯୁକ୍ତି ଆଇନକୁ ଭାରତ ସରକାର ମନେ ପକାଇ ଦେବା ସହ ବିଭିନ୍ନ ସୋସିଆଲ ମିଡିଆକୁ ସତର୍କ ସୂଚନା ଦେଇଥିଲେ। ଏଣୁ ଫେସବୁକ୍ ଓ ଇନଷ୍ଟାରେ ବିଭିନ୍ନ ବିଭ୍ରାନ୍ତକାରୀ ତଥ୍ୟକୁ ରୋକିବା ଲାଗି ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ମେଟା ଘୋଷଣା କରିଛି, ଯାହାଫଳରେ ଏଆଇ ବ୍ୟବହାରକାରୀ ତିଆରି କରିଥିବା ଫଟୋ ବା ଭିଡିଓ ପୋଷ୍ଟିଂ କରିବା ପୂର୍ବରୁ ଏକ ଘୋଷଣାନାମା ଦେବେ, ଯେଉଁଥିରେ ବ୍ୟବହାରକାରୀ ତିଆରି କରିଥିବା ଫଟୋ ଓ ଭିଡିଓ ପାଇଁ କେହି ଦାୟୀ ନୁହନ୍ତି ବୋଲି ଘୋଷଣା କରିବେ।